ପ୍ଲସ୍ ଖବର ହିଁ।
ଗାଁ ସାଥୀ ସହିତ ଖେଳ ପୁଅ ପାଇଁ ହେଲା କାଳ। ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ଖେଳରୁ କଳି, କଳିରୁ ଗଣ୍ଡଗୋଳ ଓ ପରେ ପୁଅର ମୃତ୍ୟୁ ପରିବାରକୁ ସନ୍ଦେହରେ ପକାଇଛି। ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳ ଛେଡ଼ାକଣି ଗ୍ରାମରେ। ଗ୍ରାମସ୍ଥ ତିନି ସାଥୀ ରୁଦ୍ର ନାରାୟଣ ରାଉତ, ବ୍ରଜେଶ ରାଉତ ଓ ପ୍ରିୟରଞ୍ଜନ ରାଉଳଙ୍କ ମଧ୍ୟରେ ଭଲି ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। 2 ଦିନ ପରେ ବ୍ରଜେଶ ଓ ରୁଦ୍ର 21 ତାରିଖ ଦିନ ସକାଳ 8ଟା ବେଳୁ ପ୍ରିୟକୁ ସାଥିରେ ନେଇ ମାର୍ଶାଘାଇସ୍ଥ ପିଏନ୍ଏସ୍ କଲେଜକୁ ଯାଇଥିଲେ ସୁଦ୍ଧା ତିନି ସାଙ୍ଗ ରାତି 8ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପାଲଟା ଭାବେ ସାଥୀ ରୁଦ୍ର ପ୍ରିୟରଞ୍ଜନଙ୍କ ପରିବାରକୁ ଫୋନ୍ ଯୋଗେ ଖବର ଜଣାଇଥିଲା ଯେ ପୁଅ ଅସୁସ୍ଥ ହୋଇ ମହାକାଳପଡ଼ା ମେଡିକାଲରେ ଅଛନ୍ତି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚିବାରୁ ଦୁଇ ସାଥୀ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ପୁଅ ଗୁରୁତର ଜାଣିବା ପରେ ପରିବାର ଲୋକେ କେନ୍ଦ୍ରାପଡ଼ା ମେଡିକାଲ ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଘରେ ପହଞ୍ଚିବା ପରଠୁ ଗାଁ ସାଥୀ ଅନୁପସ୍ଥିତ ରହିଛନ୍ତି। ପୁଅର ମୃତ୍ୟୁ ପଛରେ ଦୁଇ ସାଥୀଙ୍କର ହାତ ରହିଥିବା ନେଇ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ସେପଟେ ଗାଁର ମହିଳାମାନେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି ଉଠାଇଛନ୍ତି। Bureau report, Odisha plus.
ଆପଣ ପରିଚୟ ଦେବେ?
ଧନେଶ୍ୱର ରାଉଳ, ଘର ଛେଡ଼ାକଣି।
କ'ଣ ହେଇଛି ସମସ୍ୟା କହିବେ ଆଙ୍କ ପୁଅ ବିଷୟରେ?
ସମସ୍ୟା ହେଇଛି କ'ଣ, ତାମାନେ ଆମେ ସେଠି ବି ଖଳାରେ ଥିଲୁ। ଯେଉଁ ଜାଗାରେ ମର୍ଡ଼ର ହେଇଛି ସେ ଜାଗାରେ ମଧ୍ୟ ଆମେ ଉପସ୍ଥିତ 6 ଜଣ ଥିଲୁ, କିନ୍ତୁ 6 ଜଣ ଆମେ କିଛି ସୁରାଗ ସେଠୁ ପାଇଲୁ ନାହିଁ। କିନ୍ତୁ 7ଟା ପର୍ଯ୍ୟନ୍ତ ଆମେ ସେଠି ବି ଧାନ କାମ କରୁଥିଲୁ। କିନ୍ତୁ ଆମେ ଘରକୁ ଆସିଲା ବେଳେ ସେ 2 ଜଣଙ୍କୁ ମୁଁ ଦେଖିଛି, ଏବେ ସ୍କୁଟି ଧରିକିରି ସେମାନେ ଛିଡ଼ା ହେଇଥିଲେ ସେଠି ଇଏ ଗଡ଼ିଆ ପାଖରେ। ତାଙ୍କୁ ସେ ସେଇଠୁ ଓହ୍ଲେଇକିରି ଦେଖୁଥିଲେ ଯେ ଘର ଆଡ଼କୁ ଅନଉଥିଲେ କିଏ କେମିତି ଅଛନ୍ତି କି ନାହାନ୍ତି। କିନ୍ତୁ ସେ ସେଇ ଷ୍ଟେଜରେ ସେମାନେ ଯାଇକିରି ତାକୁ ନେଇକିରି ମେଡ଼ିକାଲ ଯାଇଛନ୍ତି। ମେଡ଼ିକାଲରେ ସେଠି ପକେଇ ଦେଇ ଏମାନେ ଫେରାର ହେଇଯାଇଛନ୍ତି। ଆଉ
ଆପଣ ପରିଚୟ ଦେବେ?
ମୋ ନାଁ କଲ୍ୟାଣୀ ନାୟକ, ମୋ ଘର ଗୋଜାବନ୍ଧ। ମୁଁ ତାଙ୍କର ପିଇସି ମା ହେବି ମୋ ପୁଅର।
କ'ଣ ହେଇଛି ସମସ୍ୟା?
ସମସ୍ୟା 21 ତାରିଖ ଦିନ ତ ଆମେ ରାତି 7ଟା ବେଳକୁ ଗଲାବେଳକୁ ସେ ଘରକୁ କହିଲେ ସେ ଘରେ ଶୋଇଛି ବୋଲିକିରି। ସେମାନେ ଫୋନ୍ କରି କହିଲେ ସେ ଯାଉନି। ଆମେ ସେଇଠୁ ଭାଇ ଭଉଣୀ 2 ଜଣ ସାଙ୍ଗ ହେଇକିରି ଗଲୁ। ଗଲାବେଳକୁ ସେ ଘରେ କେହି ନାହାନ୍ତି, ଚାଟି ମୁକୁଳା ହେଇଛି, ଘର ବି ମୁକୁଳା ହେଇଛି। ସେଇଠୁ ଆମେ ସବୁ ଖୋଜିଲୁ ବି ପାଇଲୁନୁ। ସେପଟେ ଗୋଟେ ସ୍କୁଟି ଲାଇଟ୍ ଦିଶିଲା। ମୁଁ ତାପରେ ଖୋଜି ଖୋଜି ଆଡ଼େ ମୁଁ କହିଲି ଭାଇ ସେଇପଟେ ଗୋଟେ ଲାଇଟ୍ ଦେଖାଯାଉଥିଲା, ଚାଲ ଦେଖିବା। ଭାଇ ଭଉଣୀ ଦେଖିଲୁ ଯାଇ ସେଠି କେହି ନାହାନ୍ତି, ଘର ମୁକୁଳା ହେଇଛି। ଆମେ ବି ମୋବାଇଲଟା ପଡ଼ିଥିଲା ବୋଲି ଦେଖିନୁ, ପାଣି ଫାଣି ଘରେ ଢଳା ହେଇଛି। ଦେଖି ଦେଖି ଆଇଲା ସେଠି ଖୋଜି ଖୋଜି ଆଇଲୁ, କିଛି ପାଇଲୁନୁ। ଆସିକିରି ଦେଖିଲା ବେଳକୁ ତ ଆମ ପୁଅ ଆଡ଼େ ଫୋନ୍ କଲେ, ସେ ତାପରେ ଆଇଲା ବେଳକୁ ଏଇଠି ବାଟରେ ଆଉଛୁ, ସେ ଫୋନ୍ କରି କୁଆଡ଼େ କହିଲେ ତମ ପୁଅ ପଡ଼ିଛି ମେଡ଼ିକାଲରେ। ସେଇଠୁ ଆମେ ଆସି ଭାଇ ହେଙ୍କା ଗଲେ, ସେଇଠୁ ପୁତୁରା ହେଙ୍କା ସମସ୍ତେ ଗଲେ। ଆଉ ଆମେ ଖୋଜିଲୁ ବହୁତ, କେଉଁଠି କିଛି ପାଇଲୁନୁ ସେଠି।
କ'ଣ ଆପଣ ଅନୁଭବ କରୁଛନ୍ତି?
ସେ ତାଙ୍କୁ ମାରି ହିଁ ଦେଇଛନ୍ତି, ସକାଳୁ ନେଇକିରି ସେମାନେ ତାକୁ ମାରି ଦେଇଛନ୍ତି।
କିଏ କିଏ ନେଇଥିଲେ?
ସେଇ ତାଙ୍କ ସାଙ୍ଗ ପିଲା 2 ଜଣ। ତାଙ୍କ ତା ନାଁ କ'ଣ, ରୁଦ୍ର ପିଜେ, ସେ 2 ଜଣ।
ଆପଣଙ୍କ ନାଁ କ'ଣ?
ମୋ ନାଁ କାଞ୍ଚନମାଳା ରାଉଳ।
କ'ଣ ହେଇଛି କହିବେ?
ସକାଳେ ଆସିଲେ 21 ତାରିଖ ଦିନ ଶନିବାର, କହିଲେ ଭାଉଜ ଟିକେ ସେକୁକୁ ପଠାଅ। ମୁଁ କହିଲି କାହିଁ ଯିବ? ନା ମୋର କଲେଜରେ ମିଟିଂ ଅଛି। ମୁଁ କହିଲି ସିଏ ତ ଛୋଟ ପିଲାଟା, ସିଏ କାହିଁ ଯିବ? ସିଏ କେଉଁ ହିସାବରେ ଯିବ? ଭାଇ ହିସାବରେ ନା? ହଁ, ହସିଲା କହିକିରି ସେଇଠୁ ମୋ ପୁଅକୁ ଡାକି ନେଇ ଗଲା। ମୁଁ ଗାଧୁଆଳୁ ଫୋନ୍ କରି ଚାଲିଲି, ଖାଲି କହିଲା ବୋଉ ମୁଁ ଯାଉଛି, ବୋଉ ମୁଁ ଯାଉଛି। ସନ୍ଧ୍ୟାବେଳ ହେଲା, ମୁଁ କହିଲି ଏଇଠି ସନ୍ଧ୍ୟା ହେଲାଣି, ତୁ କେତେବେଳେ ଆସିବୁ? ନା ମୁଁ କୁମାରପଡ଼ା ପାଖରେ। ସେତିକି କହିଛି, ଆଉ ରାତି ଯାଙ୍କେ ଆଉ ଫୋନ୍ କଲାନି। ସେଇଠୁ ଭାଇ ଭଉଣୀ ଗଲେ ଖୋଜିବା ନାଗି, କେଉଁଠି ପାଇଲେନି। ତାପରେ ରାତି 8ଟାରେ ପୁଅ କତିକି ଫୋନ୍ ଆଇଲା, କହିଲା ସିଏ ବେହୋସ ହେଇଛି, ମେଡ଼ିକାଲରେ ପଡ଼ିଛି। ବଡ଼ ପୁଅ କହିଲା ବୋଉ ମୁଁ ଯାଉଛି, କ'ଣ ମେଡ଼ିକାଲରେ ପଡ଼ିଛି। ଆଉ ତାପରେ ଦେଖିଲା ବେଳକୁ ତା ଘଣ୍ଟାକ ପରେ କହିଲେ ସେ ମରିଯାଇଛି।
ଆପଣ କ'ଣ ଆପଣ ଅନୁତାପ କରୁଛନ୍ତି ଯେ ଯେଉଁମାନେ ନେଇଥିଲେ ଡାକି ସେଇମାନେ ଏ କାଣ୍ଡ ଘଟେଇଛନ୍ତି ବୋଲି?
ଏଇ ତା 2 ଦିନ ପୂର୍ବରୁ ମୁଁ କହିଲି ଖେଳିବାକୁ କ'ଣ ସେ ଯାଉନୁ? ନା ଆମର ପାଟି ମୁଣ୍ଡ ହେଇଯାଇଛି। ମୁଁ କହିଲି ଆଉ ସେଇନା ଭଲ ହେଇଛି, ଖେଳ ଛାଡ଼ି ଦେଇଛି, ଭଲ ହେଇଛି। ତା 2 ଦିନ ପରେ ମୋ ପୁଅକୁ ଆସି ଡାକି ନେଇଗଲେ।
ଆଉ ମୋ ପୁଅ ନାହିଁ, ମୋ ପୁଅକୁ ମାରି ଦେଇଛନ୍ତି। ମୋ ପୁଅକୁ ମୋତେ ନ୍ୟାୟ ଦିଅ। ମୁଁ କେମିତି ରହିବି ମୋ ପୁଅକୁ ଛାଡ଼ି?
ଦେବେ।
ଜୀବନ ରାଉଳ, ଗ୍ରାମ ଛେଡ଼ାକଣି, ଥାନା ମହାକାଳପଡ଼ା।
କ'ଣ ସମସ୍ୟା ହେଇଛି କହିବେ?
ଗତ ଶନିବାର ଦିନ 21 ତାରିଖ ଦିନ ଆମ ଗାଁର ଦୁଇ ପୁଅ ବ୍ରିଜେଶ ରାଉତ ଏବଂ ରୁଦ୍ର ରାଉତ ମୋ ସାନ ଭାଇ ପ୍ରିୟରଞ୍ଜନ ରାଉଳକୁ ଡାକିକି ନେଲେ। କହିଲେ ଆମର ଗାର୍ଡ଼ିଆନ୍ ମିଟିଂ ଅଛି କହିଲେ। ଯାଇକି ଗଲେ ମାର୍ସାଇର PNS କଲେଜକୁ ଗଲେ। ସେଠୁ ଆଉ ସନ୍ଧ୍ୟା ହେବାରୁ ଆମେ ଯେଉଁ ଖୋଜ ଖବର, ଆମ ପୁଅ ଆଉ ଆମ କଲ୍ ଉଠାଇଲା ନାହିଁ। ସେଠୁ ଆମର ଟିକେ ମନରେ ଇଏ ହେଲା। ସେଠୁ ଆମେ ଗଲୁ ବାରିକି ଗଲୁ, ବାରିରେ ବି ଖୋଜିଲୁ। ଆମ ବାରିପଟେ ଦଣ୍ଡ ଆଡ଼େ ଗୋଟେ ଘର ଅଛି, ସେଠି ଖୋଜିଲୁ, ପାଇଲୁନୁ। ସେଠୁ ତାପରେ ରୁଦ୍ର ରାତି 8ଟା 11ରେ ଆମକୁ ଫୋନ୍ କରି କହୁଛି ଯେ ତମ ପୁଅ ବହୁତ ସିରିୟସ୍, ତମେ ଜଲ୍ଦି ଆସି ମହାକାଳପଡ଼ା ମେଡ଼ିକାଲରେ ପହଞ୍ଚ। ଆମେ ଗଲାବେଳକୁ ସେଠୁ ରୁଦ୍ର ଆଉ ବ୍ରିଜେଶ ଫେରାର ହେଇଯାଇଥିଲେ। ସେଠୁ ଆମେ ତାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ା ଡାକ୍ତର ମୃତ ଘୋଷଣା କଲେ। ସେଠୁ ଆମେ ଆଣିଲୁ, ତାଙ୍କ ପୋଷ୍ଟମର୍ଟମ୍ କରାହେଲା। ତା ପରଦିନ ଘରକୁ ଆସିଲୁ।
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ ସେଇ ଦୁଇ ଜଣ, ତା ପରଦିନ ବି ଆମେ ଦେଖିଲୁ ସେ ଦୁଇ ଜଣଙ୍କ ପରିବାର କେହି ଏଠି ନାହାନ୍ତି, ସମସ୍ତେ ଘରୁ ଫେରାର ଅଛନ୍ତି, ଘର ତାଲା ପଡ଼ିଛି। ଆମେ ତ ଜାଣିଛୁ ଆମ ମୋ ଭାଇକି ସେ ମାରିଦେଇଛନ୍ତି ଆଉ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.